ଆଜି ବିଶାଲଖିଣ୍ଡାରେ, ସମ୍ବଲପୁର ଜିଲ୍ଲା ଧନକଡ଼ା ବ୍ଲକର ବିଶାଲଖିଣ୍ଡାରେ ଆମେ ସୋସିଆଲ ମିଡ଼ିଆରେ ଜଣେ ଅସହାୟ ପରିବାରର, ଯିଏକି ପକ୍ଷଘାତ ରୋଗରେ ଚିକିତ୍ସାଧୀନ ହେଉଛନ୍, ବାରମ୍ବାର ଆମେ ଫାଇଟ୍ କରୁଛୁ ସୋସିଆଲ ମିଡ଼ିଆରେ। ଆଜି ତାଙ୍କର ଘରକେ ଆମେ ଆସିକିରି ପହଞ୍ଚିଥିଲୁ। ଆଜି ତାଙ୍କର ମିସେସ୍କେ ପଚାରିକିରି ବୁଝମା ଯେ କେନ୍ କେନ୍ ଆଡ଼ୁ ତାହାକୁ କେନ୍ କେନ୍ ପ୍ରକାର ସାହାଯ୍ୟ ସହଯୋଗ ମିଲିଛେ। ତମକୁ କେନ୍ କେନ୍ ଆଡ଼ୁ କେନ୍ ପ୍ରକାର କିଛି ସାହାଯ୍ୟ ସହଯୋଗ ମିଲିଛେ?
ଇ ଗ୍ରୁପ ପାର୍ଟି ବାଲେ କରିଛନ୍, ମହିଳା ସମିତି ବାଲେ।
କିଏ ଦୂର୍ଗତୀ ନାଶିନୀ ବୋଲେ ଦେଇଛନ୍ କିଛି? ଇ ମହିଳା ସମିତି ବୋଲେ ଇ ମାନେ ତ?
ହଁ।
ଆଚ୍ଛା, ଆଉ ଏମଏଲଏ ଫେମଏଲଏ ଘରେ କିଛି କିଛି ଦେଇଛନ୍?
ହଁ, ଦେଇଛନ୍।
ବିଡିଓ କେତେ ଦେଲେ?
2000 ଦେଲେ।
ଆଉ ବିଡିଓ?
ସେମାନେ ବି 2000।
ଆଚ୍ଛା, କିନ୍ତୁ ପ୍ରକୃତରେ ଇ 2000 ହଜାରରେ କାମ ନାଇଁ ଚଲେ। ଆମେ ଦାବି କରିଥିଲୁ ଯେ ତାହାକୁ ଉପଯୁକ୍ତ ଚିକିତ୍ସା ଲାଗି ଯେନ୍ ସରକାରର ନିୟମ ଅଛେ 5 ଲାଖ ଟଙ୍କାର, ଯେନ୍ 5 ଲାଖ ଟଙ୍କା ଫ୍ରି ଟ୍ରିଟମେଣ୍ଟ ହେଇପାରବା, ସେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀକୁ ବି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣେଇଥିଲୁ, ଏମଏଲଏ ସାହେବକେ ସୋସିଆଲ ମିଡ଼ିଆ ଜାଣି ତାର ପ୍ରୋଗ୍ରେସ୍ ବି ଚାଲୁଛି। ତ ତାକୁ ଚିକିତ୍ସାର ଆବଶ୍ୟକତା ଅଛେ ବର୍ତ୍ତମାନ। ଓ ଆଉ ଅଧିକ ଚିକିତ୍ସା ହେଲେ ସେ ଭଲ୍ ହେଇଯିବେ। ଭଲ୍ ହେଇଗଲେ ତାଙ୍କର ପରିବାର ଲାଗି ଭଲ୍ ହେବା। ଅସହାୟ ପରିବାର, ସମ୍ବଲପୁର ଜିଲ୍ଲା ଧନକଡ଼ା ବ୍ଲକ ବିଶାଲଖେଣ୍ଡା ପଞ୍ଚାୟତ ବିଶାଲଖେଣ୍ଡା ଗାଁର, ସେ ପକ୍ଷଘାତ ରୋଗରେ ପୀଡ଼ିତ ଅଛନ୍ ଆଉ ବହୁତ ଅତି ନିଡି ଗରିବ ପରିବାର। ଦୁଇଟା ଛୁଆ ପାଠ ପଢ଼ୁଛନ୍। ତାଙ୍କର ସ୍ତ୍ରୀ ତାକୁ ଛାଡ଼ିକିରି କାମଧନ୍ଦା କରି ଯାଇ ନାଇଁ ପାରବାର୍। ତ ବିଭିନ୍ନ ଆଡ଼ୁ ଯେନ୍ ସାହାଯ୍ୟ ସହଯୋଗ ମିଲୁଛେ, ସେଥି ସେମାନେ ଚଲୁଛନ୍। ତ ଆମେ ଆଜି ପଚାରିକିରି ବୁଝମା ଜଗନ୍ନାଥ ୟୁଥ୍ ଆସୋସିଏସନ୍ର ସଭାପତି, ଯିଏକି ଆମର ଦୂର୍ଗତୀ ନାଶିନୀ ଚେରିଟେବୁଲ୍ ଟ୍ରଷ୍ଟର ବି ଜଣେ ଆକ୍ଟିଭ ସଭ୍ୟ, ତାଙ୍କୁ ପଚାରି, ସେ ଦାୟିତ୍ୱ ନେଇଛନ୍, ସେ ସବୁ କାମ କରୁଛନ୍, କେନ୍ତା ତାକୁ ସାହାଯ୍ୟ, ତାକୁ ପଚାରିକିରି ବୁଝମା ଯେ ସେ କାଣା ଏସବୁ ଆଗକେ ପ୍ରୋଗ୍ରେସ୍ କରିଛନ୍। ଦେବାଶିଷ ବାବୁ, ଆପଣ କହିବେ କାଣା କାଣା ପ୍ରୋଗ୍ରେସ୍ ହେଇଛେ ଇ ତାଙ୍କର ଦେହ ପାକ, ତାଙ୍କର ଆଉ କେମିତି ସହଯୋଗ ଲାଗି କେତେ ଦୂର ପ୍ରୋଗ୍ରେସ୍ କରିଛନ୍ ଆପଣ?
ନାଇଁ, ଆମେ ତ ଦେଖୁଛୁଁ ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ଅବସ୍ଥା ତ ଅବହେଳିତ ଓଡ଼ିଶାରେ ବହୁତ, ମାନେ ଆଉ ସେଇଟା କେନ୍ତା।
ବିଶାଲଖିଣ୍ଡା ଦୂର୍ଗତୀ ନାଶିନୀ ଚେରିଟେବୁଲ୍ ଟ୍ରଷ୍ଟର ସଭାପତି ତଥା ବିଶାଲଖିଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ମ୍ୟାଡ଼ାମ୍, ସେମାନେ ଆସିକିରି ସେ ଅବହେଳିତ ପରିବାରରେ ମାସ୍କର ରାସନ ସାମଗ୍ରୀ ଦେଇଛନ୍। ଆଉ ପ୍ରାୟ ପ୍ରାୟ ବୁଝାବୁଝି ଜଗନ୍ନାଥ ୟୁଥ୍ ଆସୋସିଏସନ୍ ଆଉ ଦୂର୍ଗତୀ ନାଶିନୀ ଚେରିଟେବୁଲ୍ ଟ୍ରଷ୍ଟ ପୁରା ଦାୟିତ୍ୱ ନେଇଛନ୍, ତାଙ୍କର କେନ୍ତା କରି ସୁବିଧା ହେବା ଲାଗିଛନ୍ ସେମାନେ। ଆଉ ସେ ଉପସଭାପତି ବି ଅଛନ୍ ଆମର ପ୍ରିୟଙ୍କା ମଲ୍ଲିକ ଆଉ ଦେବାଶିଷ ଯେନ୍ ଜଗନ୍ନାଥ ୟୁଥ୍ ପ୍ରେସିଡେଣ୍ଟ, ସମସ୍ତେ ଅଛନ୍, ସବେ ଲାଗିଛନ୍। ଆମେ ଆସିକିରି ଆଜ ବୁଝିଥିନୁ ଯେ ମ୍ୟାଡ଼ାମ୍, ଆପଣ ତାକୁ ଆଜି ମାସକ ରାସନ ସାମାନ ଦେଲେ, ଆଗରୁ ବି ବହୁତ କିଛି ସାହାଯ୍ୟ କରୁଛନ୍ ଆପଣ?
ହଁ, ଆଗରୁ ବି କିଛି ସାହାଯ୍ୟ କରାହେଇଥିଲା। ଏଛେନ୍ ବି ସେଇ ସାହାଯ୍ୟ କରାହେଇଛି, ଆଗକେ ବି ହେଲେ ବହୁତ ସାହାଯ୍ୟ କରବା।
ମୋର କହିବାର କଥା ହେଲା ଯେ ସରକାରକେ ଜଣାଗଲାନ, ସମସ୍ତଙ୍କୁ ଜଣାଇ ଦିଆଗଲାନ, ବିଡିଓ ସମସ୍ତଙ୍କୁ ଜଣାଲା ପରେ ବି ତାଙ୍କର ଉପଯୁକ୍ତ ଚିକିତ୍ସା ନାଇଁ ହେଇପାରବା। ତ ଏଛିନି ମେନ୍ ସମସ୍ୟା ତାଙ୍କର ଚିକିତ୍ସା ତ ଲାଗିଛନ୍ ଦେବାଶିଷ ଘରେ, ସେଟା କେନ୍ତା କାଣା ହେବା ଯେ ହେବା। ଏଛିନି ମୁଖ୍ୟ ସମସ୍ୟା ହେଲା ଯେ ତାଙ୍କର ଦୁଇ ଛୁଆ କେନ୍ତା କରି ପାଠ ପଢ଼ବେ। ତ ଆପଣ ଯଦି କେନ୍ସି ଆଡ଼ୁ କିଛି ନାଇଁ ହେଲା, ସେ ଦୁଇ ଛୁଆର ପାଠ ପଢ଼ା ବିଷୟରେ ଆପଣ କାଣା କିଛି ଚିନ୍ତା କରିଛନ୍?
ହଁ, କେନ୍ସି ଆଡ଼ୁ ସୁବିଧା ନାଇଁ ହେଲେ ଆମର ଦୂର୍ଗତୀ ନାଶିନୀ ଚେରିଟେବୁଲ ଟ୍ରଷ୍ଟରୁ ଆମେ କିଛି ସୁବିଧା ଦାୟିତ୍ୱ ଦାୟିତ୍ୱ ନେବୁ ବୋଲି ଭାବିଛୁ।
ତାଙ୍କର ପାଠ ପଢ଼ାର ଦାୟିତ୍ୱ ନେବେ? ବହୁତ ବହୁତ ଧନ୍ୟବାଦ। ଆମେ ଯେମିତି ପଚାରିକିରି ବୁଝମା ଦୂର୍ଗତୀ ନାଶିନୀ ଚେରିଟେବୁଲ୍ ଟ୍ରଷ୍ଟର ଉପସଭାପତି, ସମ୍ବଲପୁର ଜିଲ୍ଲା କମିଟିର ଉପସଭାପତି ପ୍ରିୟଙ୍କା ମଲ୍ଲିକ। ପ୍ରିୟଙ୍କା, ତୁମେ ଆଉ ଥରେ ବି ନ୍ୟୁଜ୍ରେ ଦେଖିଥିଲି, ତୁମେ ବହୁତ ଲାଗିଛ ଏଥିର୍ଲାଗି। ତୁମେ କାଣା ଭାବିଛ, ତାଙ୍କୁ କେନ୍ତା କାଣା ଆଉ ଫେସିଲିଟି ମିଲବାର କଥା କି କେନ୍ତା କାଣା କଲେ ତାଙ୍କର ସେ ସୁବିଧାଟା ହେଇପାରବା?
ତାଙ୍କର ଘରର ପରିବାର ଲାଗି ସୁବିଧା ତ ସମସ୍ତଙ୍କୁ କରାହେଇଛେ। ଫିର୍ ବି ସେମାନେ ଯାହା ବି କରୁଛନ୍ କରୁଛନ୍, ଆମେ ବି କରୁଛୁଁ। ଆଉ ତାଙ୍କର ଯେନ୍ ଛୁଆ ଯୋଡ଼େ ଅଛନ୍, ସରକାର ପଢ଼ାବା ତ ଭଲ୍ କି ଯିଏ ବି କଲେକ୍ଟର ବି ଜଣା ହେଇଛେ। ଯଦି ନାହିଁ ବି ପଢ଼ାବା, ଆମେ ଦୂର୍ଗତୀ ନାଶିନୀ ଚେରିଟେବୁଲ୍ ଟ୍ରଷ୍ଟ ତାକେ ଆମେ ଦାୟିତ୍ୱରେ ଆମେ ପଢ଼ାମୁ ତାକେ।
ବହୁତ ବହୁତ ଧନ୍ୟବାଦ। ଆଜି ବିଶାଲଖିଣ୍ଡାର ସେ ପରିବାର ନିକେ ଯେନ୍ଟାକି ଆମେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଫାଇଟ୍ କରୁଛୁଁ ବି, ଯେ ସେହି ପରିବାର ଲାଗି ଅନେକ ଥର ସେଟା ପୋଷ୍ଟ ବି କରିଛେଁ, ସେଟା ଆମେ ବି ପୋଷ୍ଟ କରୁଛୁଁ, କେନ୍ତାକି ତାଙ୍କର ସୁବିଧା ହେଇପାରବା। ତ ଆଜି ସେ ନିଡି ପରିବାର ନିକେ ଆସିକିରି ଆମର ଦୂର୍ଗତୀ ନାଶିନୀ ଚେରିଟେବୁଲ୍ ଟ୍ରଷ୍ଟ ଆଡ଼ୁ ବେଶୀ ତ ସହଯୋଗ ନାଇଁ କରି ମାସକର ରାସନ ସାମାନ ସହଯୋଗ, ଆଉ ଆଗାମୀ ଦିନରେ ତାଙ୍କର ଛୁଆମାନେ ଯଦି ପାଠ ଫାଟ ନାଇଁ ପଢ଼ି ପାରନ୍ ବେଲେ ସେଟା ବି ଦୂର୍ଗତୀ ନାଶିନୀ ଚେରିଟେବୁଲ୍ ଟ୍ରଷ୍ଟ ତାଙ୍କର ପାଠ ପଢ଼ାର ବ୍ୟବସ୍ଥା ବି କରବା। ଆଗକେ ଆଉ କାଣା ତାକୁ ସାହାଯ୍ୟ କରିହେବା, କେନ୍ତା କରି ତାକୁ ଟ୍ରିଟମେଣ୍ଟ କରାଯାଇ ପାରବା, ସେଥିର୍ଲାଗି ବି ଆମର ଯୁବକ ପିଲାମାନେ ଲାଗିଛନ୍, ସବେ ଲାଗିଛନ୍, କେନ୍ତା କରି କାଣା ହେଇପାରବା। ଆମେ ବି ସରକାରକେ ଇ ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରୁଛୁଁ ଯେ ଇ ନିଡି ପରିବାରକେ ଉପଯୁକ୍ତ ଚିକିତ୍ସା ଆଉ ସରକାରୀ ସହାୟତା ଯୋଗାଇ ଦିଆଯାଉ। ଅଜିତ ରଥ, ଝାରସୁଗୁଡ଼ା ଟିଭି।